ଶ୍ରୀମନ୍ଦିରର ଅଧିକାଂଶ ସିସିଟିଭି ଅକାମୀ। 80 ଲକ୍ଷ ଟଙ୍କା ଖର୍ଚ୍ଚରେ ଲଗାଯାଇଥିବା ସିସିଟିଭିର ମରାମତି ବି ହେଉଛି। ଅକାମୀ ସାଙ୍ଗକୁ ସିସିଟିଭି ବ୍ୟବସ୍ଥିତ ଢଙ୍ଗରେ ଲାଗିଥିଲେ ଦୁର୍ବୃତ୍ତ ଧରା ପଡ଼ିସାରନ୍ତାଣି। ରୋଷଶାଳା ସମ୍ମୁଖରେ ସିସିଟିଭି ନାହିଁ। ମହାପ୍ରଭୁଙ୍କୁ କିଏ ଭୋକରେ ରଖିବାକୁ ଚାହିଁଲା? କିଏ ଭାଙ୍ଗିଲା ମହାପ୍ରଭୁଙ୍କ ରୋଷଶାଳାର ଚୁଲି? ଶ୍ରୀମନ୍ଦିର ପୋଲିସ ହାତ କାହିଁକି ଖାଲି? 24 ଘଣ୍ଟା ପରେ ଧରା ପଡୁନାହାନ୍ତି ଦୁର୍ବୃତ୍ତ। ଶେଷରେ ସିଂହଦ୍ୱାର ଥାନାରେ ଏତଲା ଦେଲା ଶ୍ରୀମନ୍ଦିର ପ୍ରଶାସକ। ଖୋଜା ଚାଲିଛି ମହାପ୍ରଭୁଙ୍କ ରୋଷଶାଳାର ଚୁଲି ଭାଙ୍ଗିଥିବା ଦୁର୍ବୃତ୍ତକୁ। ଶ୍ରୀମନ୍ଦିରରେ ଲାଗିଥିବା ସିସିଟିଭିକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି ଅତିରିକ୍ତ ଏସ୍ପି, ସୁଆର ମହାସୁଆର ନିଯୋଗର ସଭାପତି। ହେଲେ କିଛି ଜଣାପଡୁନି ସେଥିରୁ। ଚୁଲି ଭଙ୍ଗାଯିବା ସମୟରେ ଚିତ୍ର ଠିକ୍ ଭାବେ ଜଣାପଡୁନି ବୋଲି କହିଛନ୍ତି ସୁଆର ଓ ମହାସୁଆର ନିଯୋଗର ସଭାପତି। ରୋଷଶାଳା ସମ୍ମୁଖରେ ସିସିଟିଭି ନଥିବାରୁ କିଏ ଭାଙ୍ଗିଲା ଜଣାପଡୁନି।
ସିସିଟିଭି ଦେଲେ ନିଶ୍ଚିତ ହେଇଥାନ୍ତା। ଯେହେତୁ ସିସିଟିଭି ମନ୍ଦିରରେ କିଛି ଜାଗାରେ ସିସିଟିଭି ନାଗେନି, ସେଥିପାଇଁ ଆମେ ଅନୁରୋଧ କରୁଛୁ। ସେଠି ନାଗିଛି, କିନ୍ତୁ ସେଇଟା ସେପଟେ ପଟେ ଆସିବାର କିଛି ଦେଖାଯାଉନାହାନ୍ତି କିଏ, ସେଇଟା ଦେଖାଯାଉନାହିଁ। ବର୍ତ୍ତମାନ ଆମେ ତଦନ୍ତ ଚାଲୁଛୁ, ଦେଖୁଛୁ ସବୁ।
ସତର୍କ ଦେଇଛି, କଳାପାହାଡ଼ ଭାଙ୍ଗିଲା ଭଳିଆ ମନ୍ଦିରକୁ କୌଣସି ଦୁର୍ବୃତ୍ତ ଆଜି ପର୍ଯ୍ୟନ୍ତ ମନ୍ଦିର ଇତିହାସରେ ଏମିତି 43ଟା ଚୁଲି ଆଟ୍ ଏ ଟାଇମ୍ ଭାଙ୍ଗିବା କେବେ ହେଇନଥିଲା। ହୃଦୟ ଭାଙ୍ଗି ଛୋଟିଆ ମାନେ କଥା ଘଟଣା ନୁହଁ। ଏଣ୍ଟାୟାର ମନ୍ଦିର ଏତେ ବର୍ତ୍ତମାନ କାର୍ଯ୍ୟ ହେଉଛି, ଏଣ୍ଟାୟାର ମନ୍ଦିରକୁ ସିସିଟିଭି କ୍ୟାମେରା ଭିତରେ ରଖାଯାଏ ନାହିଁ। ଯାହା ଆଜି ଆମର ଏ ଘଟଣା ହେଲା, ଯେଉଁଟା ମୁଁ ଯେତିକି ଶୁଣିବାକୁ ପାଇଲି, ସବୁଠାରୁ ବର୍ଷା ରୋଷ ଆମର ମାନେ ଖୋଲା ନୁହଁ, ରୋଷର ଦୁଆର ସବୁ ଅଛି। ଯଦି ରୋଷର ପ୍ରବେଶର ଦୁଆର କାହିଁକି ବନ୍ଦ ରହିଲାନି? ରୋଷ ଯଦି ପ୍ରବେଶ ଦୁଆର ଚାଇ ପଡ଼ିଥାନ୍ତା, ତାହେଲେ ହୁଏତ ଆଜି ଏ ଅବସ୍ଥା ବି ହେଇନଥାନ୍ତା।
ମନ୍ଦିର ଭିତରେ ଗୋଟେ କଥା ହେଉଛି, ରୋଷ ଭିତରେ ତ ଆମର ସିସିଟିଭି ଲାଗିପାରିବ ନାହିଁ। ଆପଣଙ୍କର ଏଣ୍ଟ୍ରି ପଏଣ୍ଟରେ ଏଗୁଡ଼ାକ ଲାଗିବା କଥା। ବର୍ତ୍ତମାନ କେତେ ଗୋଟି ତା ଭିତରେ କାର୍ଯ୍ୟକ୍ରମ ଅଛି, ଏଇଟା ଗୋଟେ ମଧ୍ୟ ଚିନ୍ତା, ବଡ଼ ପ୍ରଶ୍ନ। ହଁ, ନିଶ୍ଚିତ ଭାବରେ ମୁଁ ସନ୍ଦେହରେ ଅଛି। କାରଣ ଦେଖନ୍ତୁ, ମାନେ ଏଇ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି, ଯେଉଁ ବର୍ତ୍ତମାନ ସିସିଟିଭି ଥିଲେ ଏଇ ଜିନିଷ ଆମେ ଅନ୍ୟ କାହାକୁ ଦରକାର ନଥାନ୍ତା।
ଘଟଣାର ତଦନ୍ତ ପାଇଁ 5 ଜଣିଆ ସ୍ୱତନ୍ତ୍ର ଟିମ୍ କରିଛି ପୁରୀ ପୁଲିସ। ପ୍ରମାଣ ସଂଗ୍ରହରେ ଲାଗିପଡ଼ିଛି ଟିମ୍। ସିସିଟିଭି ମଧ୍ୟ ଦେଖୁଛନ୍ତି। ଖୁବ୍ ଶୀଘ୍ର ଦୁର୍ବୃତ୍ତ ଧରା ପଡ଼ିଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
FIR under relevant sections of law ରୁଜୁ ହୋଇଯାଇଛି, 427, 295, 295A IPC, section 30A read with 4B SGTA Act ଅଧୀନ FIR register ହେଇଛି। ଏ କେସ୍କୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ନେଉଛୁ। 5 ଜଣିଆ ଗୋଟେ ଟିମ୍ ଆମର ଗଠନ ହେଇଯାଇଛି। ଏଭିଡେନ୍ସ କଲେକ୍ସନର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। जो जो ସିସିଟିଭି ଫୁଟେଜ जो जो ସେଦିନ ରାତିରେ ଥିଲା, ତାର ଆନାଲିସିସ୍ ଚାଲିଛି और ଫର୍ଦର ଆମର ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ସବୁ ଆଙ୍ଗଲ ଆମେ ଆଣିବୁ और ଆମେ ଚେଷ୍ଟା କରିବୁ और ଆମେ ଆଶା ବି କରୁଛୁ କି ଯଥାଶୀଘ୍ର जो ଏ ଘଟଣା କରିଛନ୍ତି ତାକୁ ଆମେ ଡିଟେନ୍ କରିବୁ और ଫର୍ଦର ଆଇନ ଅନୁସାର ଆକ୍ସନ୍ କରିବୁ। ଏବେ ଇନଭେଷ୍ଟିଗେସନ ଜଷ୍ଟ ଆରମ୍ଭ ହେଇଛି, ଏବେ ଆମର ପ୍ରିଲିମିନାରୀ ଷ୍ଟେଜରେ ଅଛି। ସିସିଟିଭି ଫୁଟେଜର ଆନାଲିସିସ୍ ଚାଲିଛି। जो जो ଯାହା ଯାହାର ଏକ୍ଜାମିନେସନ୍ କରିବା କଥା, ଯାହା ଯାହାକୁ ଇନଭେଷ୍ଟିଗେସନ ପ୍ରିଭ୍ୟୁରେ ଆଣିବା କଥା, ସେଟା ଆମେ ଆଣୁଛୁ।
80 ଲକ୍ଷ ଟଙ୍କା ବ୍ୟୟରେ ଶ୍ରୀମନ୍ଦିର ସିସିଟିଭିର ବ୍ୟବସ୍ଥା କରାଯାଇଛି ସତ, କିନ୍ତୁ କେତେ କାମରେ ଲାଗୁଛି ଏହି ସିସିଟିଭି ତାହା ଏବେ ଅନୁଧ୍ୟାନର ବିଷୟ ନୁହେଁ କି? ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।